ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିଠାରୁ ତ ରେଗୁଲାରଲି କ୍ଲାସ୍ ହେବ। ଦଶମ ଏବଂ ନବମ ଶ୍ରେଣୀ ପିଲାଙ୍କର ଟାଇମ୍ ଟେବୁଲ୍ ଦେଇସାରିଲିଣି। ଅଷ୍ଟମ ଶ୍ରେଣୀ ପିଲାଙ୍କର ଟାଇମ୍ ଟେବୁଲ୍ ଦେଇନି। ସନ୍ଧ୍ୟା 8ଟା ବେଳେ ଟାଇମ୍ ଟେବୁଲ୍ ଦେଇଦେବି। ସେଇ ନିର୍ଦ୍ଧାରିତ ଟାଇମ୍ ଟେବୁଲ୍ ଅନୁସାରେ ହିଁ ପ୍ରତ୍ୟେକ ଦିନ କ୍ଲାସ୍ ହେବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଏହି ବିଷୟଟାର ଆଜି ଆମେ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ତେଣୁକରି ଆସ ପିଲେ, ସମୟ ନଷ୍ଟ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ପ୍ରଥମେ ଆମେ ବୁଝିବା ଶସ୍ୟ ଉତ୍ପାଦନ ପରିଚାଳନା ବିଷୟରେ। ଫସଲ କହିଲେ କ'ଣ ବୁଝ? ଫସଲ କହିଲେ କ'ଣ ବୁଝ? ଦେଖ ପିଲେ, ଫସଲ କହିଲେ କ'ଣ ବୁଝ ନା କୌଣସି ଗୋଟିଏ ବିସ୍ତୃତ ଅଞ୍ଚଳରେ କୌଣସି ଗୋଟିଏ ପ୍ରକାର ଉଦ୍ଭିଦକୁ ଚାଷ କରିବାକୁ, କ'ଣ କରିବାକୁ, ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ପିଲେ ଦେଖ, ବହି ପେଜ୍ ଭିତରେ ବହୁତ ଗୁଡ଼ିଏ ଅନନେସେସରି ଜିନିଷ ଦେଇଛି। ଆମେ ସେଗୁଡ଼ାକ ପଢ଼ିବାନି, ଯେଉଁଗୁଡ଼ାକ ଦରକାର ସେଗୁଡ଼ାକ ହିଁ ପଏଣ୍ଟ ପଏଣ୍ଟ କରି ପଢ଼ିଯିବା। ପିଲେ ଦେଖ, ପ୍ରଥମେ ଆମେ ପଢ଼ିବା ଫସଲ କହିଲେ କ'ଣ ବୁଝ। ଫସଲ କହିଲେ କ'ଣ ବୁଝ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ବୁଝିପାରୁଛ? ତୁମେ ଧାନ ଚାଷ କରୁଛ ମାନେ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ କ'ଣ କରୁଛ? କେବଳ ଧାନ ଲଗାଉଛ ନା ତା ଦେହରେ ଧାନ, ଗହମ, ମକା, ବାଜରା ସବୁ ମିଶାଇ ଲଗେଇ ଦେଉଛ କି ଗୋଟାଏ ବିଲରେ? ସେମିତି ନୁହଁ। ଫସଲ କହିଲେ କ'ଣ ବୁଝ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଯାଏ। ବୁଝିପାରିଲ ପିଲେ, ଫସଲ କହିଲେ କ'ଣ ବୁଝ? ସର୍ଟ କୋଶ୍ଚିନ୍ ପଡ଼େ। ତାପରେ ଯିବା ଆମେ। ଦେଖ, ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତର ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଦେଖ, ଭାରତରେ ଯେଉଁ କୃଷି କାର୍ଯ୍ୟ ହୋଇଥାଏ, ସେ ଦୁଇ ପ୍ରକାର କୃଷି କାର୍ଯ୍ୟ ହୋଇଥାଏ। କ'ଣ କ'ଣ? ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଗୋଟେ ହେଉଛି ଖରିଫ ଫସଲ, ଗୋଟେ ହେଉଛି ରବି ଫସଲ, ଯେଉଁଟାକି ଆମର ସର୍ଟ କୋଶ୍ଚିନ୍ରେ ଆସେ, 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ରେ ଆସେ। ଖରିଫ ଫସଲ କ'ଣ, ରବି ଫସଲ କ'ଣ? ତ ଦେଖ, ପ୍ରଥମେ ବୁଝିବା ଆମେ ଖରିଫ ଫସଲ କ'ଣ। ଖରିଫ ଫସଲ କହିଲେ କ'ଣ ବୁଝ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତ ଦେଖ, ଏଠି ଲେଖା ହେଇଛି, ଏଇଟା ପାର୍ଥକ୍ୟ ସାରେ ପଡ଼େ, ଖରିଫ ଫସଲ କ'ଣ, ରବି ଫସଲ କ'ଣ। ତାମାନେ ଖରିଫ ଫସଲ କ'ଣ ହେଲା? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାହେଲେ ଖରିଫ ଫସଲ ଆମର କେବେ ହୁଏ ନା ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନ୍ ମାସରୁ ଆରମ୍ଭ ହୁଏ। ଏବେ ଯେଉଁ ରଜ ପର୍ବରେ ଜୁନ୍ରୁ ଆରମ୍ଭ ହୁଏ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ତାମାନେ ବୁଝିପାରିଲ ପିଲେ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୁଏ। ତେଣୁକରି ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ କ'ଣ ହୁଏ? ଖରିଫ ଫସଲ ମାନେ ଖରିଫ ଚାଷ ହୋଇଥାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇ ଖରିଫ ଫସଲର ଉଦାହରଣ। ପିଲେ, ଯେତିକ ଉଦାହରଣ ଦେଇ ସବୁ ତ ମନେ ରଖିବ। ପରୀକ୍ଷାରେ ଏମିତି ପଡ଼ିଥିବ, ଧାନ ଖରିଫ ଫସଲ, ଗହମ ଡ୍ୟାସ୍, ତମେ ଲେଖିବ ଗହମ କ'ଣ ରବି ଫସଲ। ତାମାନେ ବୁଝିପାରିଲ ପିଲେ, ଖରିଫ ଫସଲର ଉଦାହରଣ କିଏ କିଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ କ'ଣ ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ଯିବା ପିଲେ, ଦେଖ ରବି ଫସଲକୁ। ରବି ଫସଲ କ'ଣ ପିଲେ? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ପିଲାମାନେ ସବୁବେଳେ ଗୋଟେ ଜିନିଷ ଭୁଲ କହିଦିଅନ୍ତି, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ। ପିଲେ, ଶୀତ ଦିନେ ଚାଷ ନୁହଁ, ଶୀତ ଦିନେ ଉତ୍ପାଦନ କରାଯାଏ। ମାନେ ଶୀତ ଦିନେ ସେ ଫସଲଟାକୁ କ'ଣ କରାଯାଏ? ଅମଳ କରାଯାଏ। ବୁଝିପାରୁଛ ନାହିଁ? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ବୁଝିପାରିଲ? ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରବି ଫସଲ କରାଯାଏ। ଶୀତ ଦିନ ଆରମ୍ଭ ହଉ ହଉ ମାନେ ଫେବୃଆରୀ ମାର୍ଚ୍ଚ ବେଳକୁ କ'ଣ ହୁଏ ନା ସେଇଟା ଉତ୍ପାଦନ ହୁଏ। ଆଉ ଭୁଲରେ ବି କହିବନି ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ, କିନ୍ତୁ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁଠି ଟିକେ ବ୍ୟତିକ୍ରମ ଅଛି, ଟିକେ ଲକ୍ଷ୍ୟ ରଖିବ, ସେ ଅନୁସାରେ ପାଠ୍ୟଦଶାକୁ ଲେଖିବ, ଫୁଲରୁ ଫୁଲ୍ ମାର୍କ ପାଇବ। ଏଇ ରବି ଫସଲ ସାଧାରଣତଃ କେଉଁ କେଉଁ ମାସରୁ କେଉଁ ମାସ ହୁଏ ନା ଅକ୍ଟୋବରରୁ ମାର୍ଚ୍ଚ ମାସ ହେଉଛି ଆମର କ'ଣ ରବି ଫସଲର ମାସ। କ'ଣ କ'ଣ ଚାଷ କରାଯାଏ ଦେଖ ବୋଲେ, ରବି ଫସଲରେ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ତାହେଲେ କିଏ କିଏ ନା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ହେଉଛି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଏହି ଖରିଫ ଫସଲ, ରବି ଫସଲ ବ୍ୟତୀତ ଗ୍ରୀଷ୍ମ ଋତୁରେ ମଧ୍ୟ କ'ଣ ହୁଏ ନା କେତେକ ଡାଲି ଜାତୀୟ ଫସଲ ଆଉ ପନିପରିବା ମଧ୍ୟ ଚାଷ କରାଯାଇଥାଏ। ପିଲା, ଇତିମଧ୍ୟରେ 1 ନମ୍ବର ପେଜ୍ ପଢ଼ା ସରିଲା। ତା ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପେଜ୍ 2 ନମ୍ବରକୁ ଯିବା। ପିଲେ ଦେଖ, 2 ନମ୍ବର ପେଜ୍କୁ ଲକ୍ଷ୍ୟ କର, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ପିଲେ ଦେଖ, ଫସଲ ଯେଉଁ କରାଯାଏ, ଫସଲ କରାଯିବା ମାନେ କ'ଣ ଡାଇରେକ୍ଟ ଯିବ, ଏମିତି ଗଛ ଲଗାଇଦେବ, ଚାଷ ହେଇଯିବ, ଅମଳ ହେଇଯିବ? ତାର ଗୋଟେ ପ୍ରଣାଳୀ ଅଛି, ଗୋଟେ ପ୍ରୋସେସ୍ ଅଛି। ଏଇ ଏଇ ଉପାୟରେ, ଏଇ ଏଇ ଜିନିଷ ପରେ ପରେ ଏଇ ଏଇ କାମ ହେବ, ସବୁଗୁଡ଼ିକ ହେଲେ ଯାଇକି ଫସଲ ତୁମେ ପାଇପାରିବ। ତାମାନେ କୃଷିର ପ୍ରଣାଳୀ ଗୁଡ଼ିକ କ'ଣ ହେଲା ପିଲେ ଦେଖ, ଏଠି ଲେଖିଛି। ପ୍ରଥମେ କ'ଣ ପିଲେ, କୃଷି ପ୍ରଣାଳୀରେ ଆମର 7ଟି ପ୍ରଣାଳୀ ରହିଛି। କ'ଣ କ'ଣ ଦେଖ। ପ୍ରଥମେ କରିବ ମୃତ୍ତିକା ପ୍ରସ୍ତୁତି। ପିଲେ ଦେଖ, ଯେକୌଣସି ବି ଚାଷ କରିବ, ଆଗ କ'ଣ କରାଯିବ ନା ମୃତ୍ତିକା ପ୍ରସ୍ତୁତ କରାଯିବ। ଆଗ କ'ଣ କରାଯିବ? ମୃତ୍ତିକା ପ୍ରସ୍ତୁତି କରିବ। ମୃତ୍ତିକା ପ୍ରସ୍ତୁତି କରିବା ପାଇଁ ତୁମେ ଜାଣିଛ, ହଳ କରାଯିବ, ତାପରେ ତାକୁ ମଇ ଦିଆଯିବ, ତା ମାଟି ଫସଫସିଆ କରାଯିବ। ଏମିତି ସବୁ କାମ ଯେଉଁ କରାଯାଏ, ସେଇଟା ହେଉଛି ମୃତ୍ତିକା ପ୍ରସ୍ତୁତି ଅନ୍ତର୍ଗତ। ବୁଝିପାରିଲ? କୃଷି ପ୍ରଣାଳୀର ପ୍ରଥମ କାମ ହେଲା କ'ଣ? ମୃତ୍ତିକା ପ୍ରସ୍ତୁତି କରିବ। ମୃତ୍ତିକା ପ୍ରସ୍ତୁତି ହେଇଗଲା। ମୃତ୍ତିକା ପ୍ରସ୍ତୁତି ହେଲା ପରେ ତାପରେ କ'ଣ କରିବ ନା ମଞ୍ଜି ଲଗାଇବ, ମଞ୍ଜି ବୁଣିବା। ତାପରେ ହେଉଛି କ'ଣ? ମଞ୍ଜି ବୁଣା ହେଉଛି କାମ। ପ୍ରଥମେ ହେଲା ମୃତ୍ତିକା ପ୍ରସ୍ତୁତି, ତାପରେ ପିଲା କ'ଣ ଆସିଲା? ମଞ୍ଜି ବୁଣା। ମଞ୍ଜି ବୁଣା ହେଲା ପରେ କ'ଣ କରିବ ପିଲା ନା ଖତ ଏବଂ ସାର ପ୍ରୟୋଗ କରିବ। ତାପରେ କ'ଣ କର? ମଞ୍ଜି ଦେଇ ସାରିଲା ପରେ କ'ଣ ଦିଆହେବ? ଖତ ଏବଂ ସାର। ଖତ ସାର ଦେଇ ସାରିଲା ପରେ ତାପରେ କ'ଣ କରିବ? ଜଳସେଚନ କରିବ। ଜଳସେଚନ କରିବ, ପାଣିକୁ ଆବଶ୍ୟକ ପରିମାଣ ଜଳ ଯୋଗାଇ ଦେବ, ଆବଶ୍ୟକ ପରିମାଣ ଜଳ ଯୋଗାଇ ଦେବ। ପିଲା ଦେଖ, ଦେଖିଦେବ ବର୍ଷା ଦିନ ଯେତେବେଳେ କ'ଣ ହେଇଯାଏ, ବର୍ଷା ହୁଏ, ସବୁ କ'ଣ ହୁଏ ନା ଯେଉଁ ଜାଗାରେ ଜଙ୍ଗଲ ନଥିବ, ମାନେ ଜଙ୍ଗଲ ମାନେ ଛୋଟ ଛୋଟ ଗଛ ଯେଉଁ ଲଙ୍କା ମରିଚ ଗଛ, ଅନାବନା ଗଛ ଯେଉଁ, ସେ କ'ଣ ହେବ? ସବୁ ଉଠିବାକୁ ଆରମ୍ଭ ହେବ। ସେମିତି ଜମିରେ ଯେତେବେଳେ ତୁମେ ମଞ୍ଜି ଲଗେଇଲ, ମଞ୍ଜି ଲଗେଇକି ଜଳସେଚନ କଲ, ସେ ମଞ୍ଜିରୁ ତ ଗଛ ଉଠି ଉଠିବ, ତା ସହିତ ଆଉ କ'ଣ ଉଠିବ? ଅନାବନା ଗଛ ଉଠିବ। ସେ ଯେଉଁ ଅନାବନା ଗଛ ଯେଉଁ ଉଠେ, ତାକୁ କୁହାଯାଏ ତୃଣକ। ତାକୁ କ'ଣ କୁହାଯାଏ? ତୃଣକ। ତେଣୁକରି କ'ଣ କରିବ? ଜଳସେଚନ ପରେ ପରେ କ'ଣ ହେବ? ଅନାବନା ଗଛ ଦମନ ବା ତୃଣକ ଦମନ ହୋଇଥାଏ। ତାପରେ କ'ଣ ହୋଇଥାଏ? ତୃଣକ ଦମନ। ପିଲା ବୁଝିପାରିଲ? ଫାଷ୍ଟ ହେଲା ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ତାପରେ ଜଳସେଚନ କରିବ। ଜଳସେଚନ ପରେ କ'ଣ ହେବ ନା ଅନାବନା ଗଛ ଦମନ କରିବ। ତାପରେ କ'ଣ ହେବ? କିଛି ଦିନ, 2-3 ମାସ ଯିବ, ତାପରେ ତୁମର ଶସ୍ୟ ବଢ଼ିବ। ତାପରେ କ'ଣ କରିବ ତୁମେ ନା ଅମଳ କରିବ। ତାପରେ ଶସ୍ୟକୁ କ'ଣ କରିବ? ଅମଳ କରିବ। ଅମଳ କରିବ ମାନେ କ'ଣ ନା ବିଲରୁ ଶସ୍ୟକୁ କାଟିକି ତୁମ ଖରାବାଳି ଯେଉଁ କହନ୍ତି, କ'ଣ ଖଳାବାରି ଯେଉଁ କହନ୍ତି, ଖଳାବାରିକି ଆଣିବ, ଯେଉଁଠିକି ତୁମେ କ'ଣ କରିବ? ଅମଳ କରିବ। ବୁଝିପାରିଲ? ଅନାବନା ଗଛ ଦମନ ପରେ କ'ଣ କରିବ? ଅମଳ କରିବ। ପିଲେ, ସବୁ ଜିନିଷ ହେଇଗଲା, ଅମଳ ହେଇଗଲା, ଶସ୍ୟ ବିଲରୁ ଘରକୁ ପଳେଇ ଆସିଲା। ତାପରେ ତାକୁ କ'ଣ ସେମିତି ପଦାରେ ପକାଇଦେବା ବର୍ଷା ଫର୍ଷା ଇଏ ସିଏରେ ନଷ୍ଟ ହେବା ପାଇଁକି, ଖରାରେ ନଷ୍ଟ ହେବା ପାଇଁକି? ତାକୁ କ'ଣ କରିବା? ଅମଳ ହେଇଥିବା ଶସ୍ୟକୁ ସଂରକ୍ଷଣ କରିବା। କ'ଣ କରିବା? ସଂରକ୍ଷଣ କରିବା। ତାମାନେ ଏତିକ ଯେଉଁ ହେଲା, ଇଏ ସବୁ କୃଷି ପ୍ରଣାଳୀ। ପ୍ରଥମେ ଆସିଲା ପିଲା, ଆଉ ଥରେ କହି ରଖୁଛି ଦେଖ, ମୃତ୍ତିକା ପ୍ରସ୍ତୁତି, ତାପରେ ଆସିବ ମଞ୍ଜି ବୁଣା, ତାପରେ ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ପିଲେ, ବାର ବାର କହିବାର କାରଣ କି ନା ତୁମେମାନେ ଶୁଣିବା ଦ୍ୱାରା ବାର ବାର ନିଶ୍ଚିତ ଭାବରେ କ'ଣ ହେବ? ଏ ବିଷୟର ସବୁତିକ ଜିନିଷ ମନେ ରହିଯିବ। ପିଲାମାନେ ବୁଝିପାରିଲ? ତାପରେ ଆଜି ଆମେ ଫାଷ୍ଟ ଜିନିଷଟା ପଢ଼ିବା କ'ଣ ନା ମୃତ୍ତିକା ପ୍ରସ୍ତୁତି ପଢ଼ିବା। କୃଷି ପ୍ରଣାଳୀର ମୃତ୍ତିକା ପ୍ରସ୍ତୁତି ପ୍ରଣାଳୀଟାକୁ ପଢ଼ିବା। ଅଳ୍ପ ଅଳ୍ପ କରି ପିଲେ ପଢ଼ିବା, ଅଧିକା ବ୍ୟସ୍ତ ହେବାନି, ଆରାମସେ ପଢ଼ିବା, ଭଲ ଭାବରେ ଜିନିଷକୁ ଆମେ ବୁଝିବା। ତ ଦେଖ, ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତୁମେ ଜାଣିଲ, ଶସ୍ୟ ଉତ୍ପାଦନ କରିବା ପାଇଁ ହେଲେ ବା ଅମଳ ଚାଷ କରିବା ପାଇଁ କି ହେଲେ ପ୍ରଥମ ପଏଣ୍ଟ ହେଉଛି କ'ଣ ନା ମୃତ୍ତିକା ପ୍ରସ୍ତୁତି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲା, ଏଇ ଦେଖ, ମୃତ୍ତିକା ଯେଉଁ ପ୍ରସ୍ତୁତ କରାଯାଏ କ'ଣ ନା ମାଟିର ତଳ ଉପର କରିବାକୁ, ଫସଫସିଆ ଏବଂ ହାଲୁକା କରିବା। ଏ ଯେଉଁ ମୃତ୍ତିକା ପ୍ରସ୍ତୁତି କରାଯାଏ, ମୃତ୍ତିକା ପ୍ରସ୍ତୁତି ପ୍ରଣାଳୀରେ କ'ଣ କରାଯାଏ ନା ମାଟିକୁ ଫସଫସିଆ ବା ହାଲୁକା କରାଯାଏ। ଫଳରେ ଚେର ମୃତ୍ତିକା ଭିତରକୁ ଗଭୀରକୁ ପ୍ରବେଶ କରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ କ'ଣ କରିବା? ଶ୍ୱାସକ୍ରିୟା କରିପାରିବ। ଆଉ ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ, ଏଇପଟେ ଜିନିଷ ଲେଖା ଅଛି। ଦେଖ ପିଲା, ତୁମେ ଜାଣିଛ ଜିଆକୁ କୁହାଯାଏ କୃଷକର ବନ୍ଧୁ। ଜିଆକୁ କ'ଣ କୁହାଯାଏ? କୃଷକର ବନ୍ଧୁ। ଆଉ ମୂଷାକୁ କୁହାଯାଏ କ'ଣ ପିଲେ? କୃଷକର ଶତ୍ରୁ। କୃଷକର ଶତ୍ରୁ କିଏ? ମୂଷା। ବୁଝିପାରୁଛ ନା ନାହିଁ? ଜିଆକୁ କୁହାଯାଏ କୃଷକର ବନ୍ଧୁ। କାହିଁକି ନା ଦେଖ ପିଲେ, ଜାଣିପାରିବ, ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ବୁଝିପାରିଲ ପିଲେ? ଜିଆ ଏବଂ ଅଣୁଜୀବ କ'ଣ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରିବାରେ ହାଲୁକା କରିବା ସହିତ କ୍ଷତିର କ'ଣ ହୁଏ ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଏ ଯେଉଁ ହାଲୁକା ହୁଏ ଆଉ ଜିଆମାନଙ୍କର ବଂଶ ବୃଦ୍ଧି ପାଇବ, ଏସବୁ ହେବା ଦ୍ୱାରା କ'ଣ ହେବ ନା ମୃତ୍ତିକାରେ ହ୍ୟୁମସ୍ ବୃଦ୍ଧି ହୋଇଥାଏ। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ଦେଖ ପିଲେ, ଏଠି ଦେଇଛି। ପିଲା ଦେଖ, ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରରେ ମୃତ୍ତିକା ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ପିଲା ଦେଖ, ମୃତ୍ତିକାରେ ଯେଉଁ ଜୀବମାନେ ସବୁ ମରିଯାଇଥାନ୍ତି, ମୃତ ଉଦ୍ଭିଦ ହେଉ କି ପ୍ରାଣୀ ଶରୀର ହେଉ, ସେ କ'ଣ ହୁଏ ନା ବିଘଟିତ ହୋଇକି ମୃତ୍ତିକାରେ ମିଶିଲେ କ'ଣ ହୁଏ ନା ମୃତ୍ତିକାକୁ ଆବଶ୍ୟକ ପରିମାଣର ପୋଷକ ମିଳିପାରେ। ଆବଶ୍ୟକ ପରିମାଣ କ'ଣ? ପୋଷକ ପଦାର୍ଥ ମିଳିପାରେ। ସେଇ ଜିନିଷଟା ଲେଖା ହେଇଛି ପିଲା ଦେଖ, ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ପିଲେ, ଯେଉଁ ଉଦ୍ଭିଦର ଯେଉଁ ବୃଦ୍ଧିଟା ସେଇଟା ପୁରା ଭିତର ତଳ ମୃତ୍ତିକା, ଅତ୍ୟଧିକ ଗଭୀର ମୃତ୍ତିକା ସାହାଯ୍ୟ କରେନି, ଉପର ମୃତ୍ତିକା ହିଁ ସାହାଯ୍ୟ କରିଥାଏ। ଉପର ମାନେ ବେଶୀ ଉପର ନୁହଁ କି ବେଶୀ ତଳ ନୁହଁ, ବୁଝିପାରୁଛନ୍ତି? ମୃତ୍ତିକାକୁ ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିପାରେ। ଯେଉଁ ମୃତ୍ତିକା ଉପର ତଳ ହୁଏ କ'ଣ, ତଳ ମୃତ୍ତିକାରେ ଯେଉଁ ରହିଯାଇଥାଏ ପୋଷକ ଗୁଡ଼ାକ, ସେଇଟା ଟିକେ ଉପରକୁ ଆସିବ, ଫଳରେ ଚେର ତାକୁ ଗ୍ରହଣ କରିପାରିବ ଏବଂ ଉଦ୍ଭିଦର କ'ଣ ହେବ? ବୃଦ୍ଧି ହେବ, ବିକାଶ ହେବ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆହୁରି ପିଲା ଦେଖ, ଗୋଟେ ଜିନିଷ ଅଛି, ମୃତ୍ତିକାକୁ ତଳ ଉପର କରିବା ପାଇଁ, ହାଲୁକା କରିବା ପାଇଁ ଯେଉଁ ପ୍ରୋସେସଟା ବ୍ୟବହାର କରାଯାଏ ତାକୁ କ'ଣ କରନ୍ତି? ହଳ କରିବା କୁହାଯାଏ। ତାକୁ କ'ଣ କୁହାଯାଏ? ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ପିଲେ, ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଏବେ କ'ଣ କରାଯାଉଛି? ପାୱାର ଟିଲର ଆଉ ଟ୍ରାକ୍ଟର ଦ୍ୱାରା ମଧ୍ୟ କରାଯାଉଛି। ଆମର ପୁରାତନ ପ୍ରୋସେସରେ ଲଙ୍ଗଳ ଦ୍ୱାରା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଲଙ୍ଗଳ ଦ୍ୱାରା କରୁଛନ୍ତି, କିଏ କିଏ ବି ଟ୍ରାକ୍ଟର ଦ୍ୱାରା ଏବଂ ପାୱାର ଟିଲର ମଧ୍ୟ ଦ୍ୱାରା କରାଯାଉଛି। ଲଙ୍ଗଳର କାଠ କିମ୍ବା ଲୁହାରେ ତିଆରି। ଲଙ୍ଗଳ କେଉଁଥିରେ ତିଆରି? କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଯେଉଁ ବଡ଼ ବଡ଼ ମାଟି ଇଏ ବାହାରିଥିବ ପିଲେ, ହଳ କରାହେଇଯିବ। ହଳ କରାହେଲେ କ'ଣ ବଡ଼ ବଡ଼ ମାଟି ଆସିବ, ତାପରେ ତାକୁ କ'ଣ କରାଯିବ? ମଇ ଦିଆଯିବ। କ'ଣ କରାଯିବ? ମଇ ଦିଆଯିବ, ମାନେ ସେ ବଡ଼ ବଡ଼ ମାଟି ଟେଳାକୁ ଗୁଣ୍ଡ କରାଯିବ। ତାପରେ ଦେଖ, ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ରହିଥାଏ। ଜମିଟାକୁ କ'ଣ କରିବାକୁ ପଡ଼ିବ? ସମତଳ କରିବାକୁ ପଡ଼ିବ। ସମତଳ କରିବା ଦ୍ୱାରା କ'ଣ ହୁଏ ନା ଜଳସେଚନଟା ସୁବିଧାରେ ହେଇପାରିବ। ଯେଉଁଠି ଉଚ୍ଚା ଢିପ ଉଚ୍ଚା ଢିପ ହେଇଥିବ, ପାଣି ଯିବ ନାହିଁ, ଆର ଅଲଗା ଜାଗାକୁ ଯିବ ନାହିଁ, ଫଳରେ ସେ ଜାଗାରେ ଉଦ୍ଭିଦର ବୃଦ୍ଧି ଆଉ ବିକାଶ ହେଇପାରିବ ନାହିଁ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ କ'ଣ କରାଯାଏ? ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ପିଲା ଦେଖ, ଉପକରଣ କ'ଣ କ'ଣ ଉପକରଣ ବ୍ୟବହାର କରିବା? କ'ଣ କ'ଣ ଉପକରଣ ବ୍ୟବହାର କରାଯାଏ? ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ବୁଝିହେଉଛି? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକା ଗୁଣ୍ଡ କଲେ ମଧ୍ୟ ଅମଳ ମିଳେ। ଏଇ ପାଇଁ ଯେଉଁ ପ୍ରୋସେସ୍ ପାଇଁକି କ'ଣ କ'ଣ ଉପକରଣ ବ୍ୟବହାର କରାଯାଏ? ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ପିଲେ, ଲଙ୍ଗଳ ତୁମେ ଦେଖିଥିବ। ଦେଖ ପିଲେ, ତାପର ପେଜକୁ ଯିବା। ଲଙ୍ଗଳ ଦେଖ, ଲଙ୍ଗଳ ଏଇ ଚିତ୍ରଟା ହେଉଛି ପିଲେ କ'ଣ ନା ଲଙ୍ଗଳ। ଲଙ୍ଗଳର କେଉଁ ପାର୍ଟକୁ କ'ଣ କୁହାଯାଏ ଦେଖ ପିଲେ, ଏଇ ଯେଉଁ ହାତରେ ଏଇଟା ଧରାଯିବ, ଏଇଟା କ'ଣ ହେବ? ଆମର ବଳଦ ଦେହରେ ବନ୍ଧା ହେବ। ବଳଦ ଦେହରେ ଏଇଟା ବନ୍ଧା ହେବ। ହାତରେ ଯେଉଁ ଜିନିଷଟା ଧରାଯାଏ ତାକୁ କୁହାଯାଏ କଣ୍ଟି। ତାକୁ କ'ଣ କୁହାଯାଏ? କଣ୍ଟି। ବୁଝିପାରିଲ ପିଲେ? ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କୁହାଯାଏ? କଣ୍ଟି। ଏ ଯେଉଁ ଲମ୍ବା ଲଙ୍ଗଳର ଲମ୍ବା ଅଂଶଟାକୁ କୁହାଯାଏ ଇସ। ଲଙ୍ଗଳର ଲମ୍ବା ଅଂଶଟାକୁ କ'ଣ କୁହାଯାଏ? ଇସ। ବୁଝିପାରୁଛ? ତାପରେ ଯେଉଁଠି ଏଇଠି ଗୋଟେ ଲୁହା ପ୍ଲେଟ୍ ଲାଗିଥିବ, ଯେଉଁଟାକି ମାଟି ଖୋଳିବାରେ ସାହାଯ୍ୟ କରେ, ତାକୁ କୁହାଯାଏ ଲଙ୍ଗଳ ଫାଳ। ତାକୁ କ'ଣ କୁହାଯାଏ? ଲଙ୍ଗଳ ଫାଳ। ଏଇ ଯେଉଁ ଦେଖୁଛ ଜୁଆଳି, ଆଉ ଟିକେ ଉପରକୁ କରିଦେବା ପିଲେ, ଦେଖାଯିବ ଭଲ ଭାବରେ। ପିଲେ ଦେଖ, ଏଇ ଯେଉଁ ରହିଛି ଯେଉଁ ଜୁଆଳି, ଏଇ ଜୁଆଳିରେ କ'ଣ ହୁଏ ନା ଲଙ୍ଗଳଟା ଏମିତି ଲାଗେ। ଏଇ ଯେଉଁ ଲଙ୍ଗଳର ଏଇ ଆଗ ଅଂଶଟା ଆସି କ'ଣ ହେବ? ଏଇ ଜାଗାରେ କନେକ୍ସନ୍ ହେବ। ଏଇ ଯେଉଁ ଏଇ ହାତ ଜିନିଷ ଅଂଶଟାକୁ କ'ଣ କରାଯିବ? ଏଇ ହାତ ଜିନିଷଟାକୁ ଏଇଠି କୃଷକ ଧରିବ, ମାଟିରେ ଏଇଠି କ'ଣ ହେବ? ଏଇ ଲୁହା ପ୍ଲେଟ୍ଟା ମାଟିରେ ଏମିତି ଖୋବି ହେଇଯିବ, ଫଳରେ ମାଟି କ'ଣ ହେବ? ଖୋଳି ହେଇ ହେଇଯିବ, ହଳ ହେବ। ବୁଝିପାରିଲ ପିଲେ? ସମସ୍ତେ ଦେଖିଥବ। ତାପରେ କଲ୍ଟିଭେଟର। ପିଲା, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ମଧ୍ୟ ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ମଜୁରୀ ଆଉ ସମୟ କ'ଣ ହେଉଛି? କମ୍ ଖର୍ଚ୍ଚ ହେଉଛି। କୋଦାଳ ଦ୍ୱାରା ମଧ୍ୟ କରାଯାଇପାରିବ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନବନ ଗଛ ସଫା କରାଯାଏ। ପିଲା ଦେଖିବ, ଧର ଗୋଟେ ଲୋକ ଅଳ୍ପ ଅଞ୍ଚଳରେ ଚାଷ କରୁଛି, ମାନେ ପନିପରିବା, ସେ କ'ଣ ସେଠି ଆଣି ବିଲକୁ ହଳ କରିବ? ହଳ କରିବନି। ସେ କ'ଣ କରିବ? ମାନେ ଲଙ୍ଗଳରେ ଆଣିକି ହଳ କରିବ କି? ଲଙ୍ଗଳରେ ହଳ କରିବନି। ସେ କ'ଣ କରିବ? କୋଦାଳ ଆଣିବ, କୋଦାଳରେ ତାକୁ କ'ଣ କରିବ? ସାଇଜ୍ କରିବ। ସାଇଜ୍ କରିକି କାମ କରିଥାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ଓ ଲୁହାର ବେଣ୍ଟ ଲାଗିଥାଏ। ଏ ବେଣ୍ଟରେ ଗୋଟେ ଚଉଡ଼ା ଓ ଆଂଶିକ ପ୍ଲେଟ୍ ଥାଏ, ତାହା ସଂଯୁକ୍ତ ହୋଇଥାଏ। ପିଲେ ବୁଝିପାରିଲ? କୋଦାଳ କେମିତି ଜିନିଷ ସମସ୍ତେ ଦେଖିଥିବ, ଯାଉ କେତେକ ଆମର ଏପଟେ ଫାଉଡ଼ା କହନ୍ତି, କୋଦାଳ ମଧ୍ୟ କହନ୍ତି। ପିଲାମାନେ ବୁଝିପାରିଲ? ଆଜିର କ୍ଲାସ୍ରେ ଆମେ ଏଇ ମୂର୍ତ୍ତିକା ପ୍ରସ୍ତୁତି ପର୍ଯ୍ୟନ୍ତ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ଠୁ ମଞ୍ଜି ବୁଣାଠୁ ପଢ଼ିବା। ଚାରୋଟି କ୍ଲାସ୍ରେ ଏ ବିଷୟଟିକୁ କମ୍ପ୍ଲିଟ୍ କରିବା ଏବଂ ପଞ୍ଚମ କ୍ଲାସ୍ରେ ଏହାର ସବୁ ପ୍ରଶ୍ନ ଉତ୍ତର କରିବା। ପିଲେ, ମ୍ୟାଥ୍ର ଯେତିକ ଭିଡ଼ିଓ ସବୁ ଅଛି ପ୍ଲେ ଲିଷ୍ଟରେ, 8 କ୍ଲାସ୍ ମ୍ୟାଥ୍ର ପ୍ଲେ ଲିଷ୍ଟ ଯିବ, ଯାହା ଯାହା ଭିଡ଼ିଓ ଦେଖିବ ଏବଂ କମେଣ୍ଟ କରିବ ଆଉ କ'ଣ ତୁମର ଆବଶ୍ୟକତା ରହିଛି।
ଠିକ୍ ଅଛି ପିଲାମାନେ, ରହୁଛି, ପର କ୍ଲାସ୍ରେ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।